ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଆଜିର କିଛି ବଡ଼ ଖବର। ସିସିଟିଭିରୁ ଚିହ୍ନଟ କରାଯାଇଛି ଶ୍ରୀମନ୍ଦିର ରୋଷଶାଳ ଚୁଲି ଭାଙ୍ଗିବା ଘଟଣାରେ ଜଣେ ସନ୍ଦିଗ୍ଧ ଯୁବକ। ସେ ସେବାୟତ କି ଅଣସେବାୟତ କିଛି ସ୍ପଷ୍ଟ ହୋଇନାହିଁ ବୋଲି ସୂଚନା ଦେଲେ ଏସ୍ପି କନୱାର ବିଶାଲ ସିଂ। ଚାରିଜଣ ଜେଟିପି ସମ୍ପୃକ୍ତ ଯୁବକଙ୍କୁ ଶ୍ରୀମନ୍ଦିର ବାହାରକୁ ଆଣି ଛାଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜେଟିପି ଓ ସେବାୟତମାନଙ୍କୁ ଜେରା ଚାଲିଛି।
ଫୁଟେଜର ଏକ୍ଜାମିନେସନ୍ ହେଇଛି। ସେଠି ରାତି 1 ପରେ ଜଣେ ଲୋକ CCTV ଫୁଟେଜରେ ଅଛନ୍ତି। ଆଜ୍ ଅଫ୍ ନାଉ ସେ ଲୋକ କିଏ ଅଛନ୍ତି ଆଇଡେଣ୍ଟିଫାଇ ହେଇନି। जो ଜେଟିପି ମାନେ ଭିଜୁଆଲରେ ଅଛନ୍ତି, ତାଙ୍କର ପଚରା ପଚରି କାଲି ହେଇଛି और ଆଜି ବି ହେବ କି ସେମାନେ ତା ସାଙ୍ଗରେ କୋଉ କଥାବାର୍ତ୍ତା କରିଛନ୍ତି और କ'ଣ କ'ଣ ତାକୁ ପଚାରିଛନ୍ତି और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ଥିଲା और କୋଉ ସର୍କମଷ୍ଟାନ୍ସେସରେ ସେ ଲୋକ ସେଠି ବାହାରିଗଲା।
ପୁରୀ ଶ୍ରୀମନ୍ଦିରରେ ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଦୁର୍ବୃତ୍ତମାନେ ପଶି ରୋଷ ଘରର ସମସ୍ତ ଚୁଲି ଭାଙ୍ଗି ଦେଇଛନ୍ତି, ଯାହାକି ସାଧାରଣ ଲୋକଙ୍କୁ ବ୍ୟଥିତ କରୁଛି। ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମତେ ବି ଭାରି ବ୍ୟଥା ଦଉଛି ଏଇ ଯୋଉ ପ୍ରଶ୍ନ କଲା ବେଳକୁ ଯେ ପୁରୀର ପବିତ୍ର ଶ୍ରୀମନ୍ଦିର ଭିତରେ ସେବାୟତ ମାନଙ୍କ ମଧ୍ୟରୁ ନିଶ୍ଚିତ କେହି ଏଇଭଳି ହିଂସ୍ର କାଣ୍ଡ ଘଟେଇଛି, ଯୋଉଟାକି ଆମକୁ ବହୁତ ବ୍ୟଥିତ କରୁଛି, ସାରା ହିନ୍ଦୁ ସମାଜକୁ ବ୍ୟଥିତ କରୁଛି, ଓଡ଼ିଶାକୁ ବଦନାମ କରୁଛି, ଶ୍ରୀମନ୍ଦିରକୁ ବଦନାମ କରୁଛି। ଜଗନ୍ନାଥ ସଂସ୍କାର ସଂସ୍କୃତି କି ମାନେ ଯୋଉ ଆମେ ଏତେ ନେଇଯାଇଛେ କୋଉ ବୋଲି କୋଉ ଜାଗାକୁ ପୃଥିବୀର, ତା ଉପରେ ଆଞ୍ଚ ଆସୁଛି। ଦୁଃଖର କଥା ଯେ ଯୋଉ ଲୋକମାନେ ସେବାୟତ ବା ଯୋଉମାନେ ଅନ୍ତର୍ବାସ, ଯୋଉମାନେ ଭିତରେ ବିଭିନ୍ନ ସେବାରେ ନିୟୋଜିତ, ଯୋଉମାନେ ବିଭିନ୍ନ ଏଭଳି କି ଯୋଉ ପୋଲିସ, ଦେଉଳର ଯୋଉ ପୋଲିସ, ମନ୍ଦିର ପୋଲିସ ଅଛନ୍ତି କର୍ମଚାରୀ, ଯୋଉ ମନ୍ଦିରର ସ୍ୱତନ୍ତ୍ର ଆରକ୍ଷୀ ବାହିନୀ ଅଛି, ସେମାନେ ବି ସମ୍ପୃକ୍ତ ବୋଲି ବର୍ତ୍ତମାନ CCTV କ୍ୟାମେରାରୁ ଧରା ପଡ଼ିଲାଣି। ଦୁଃଖ ଲାଗୁଛି ଯେ ନିଜ ମନ୍ଦିରରେ ଯୋଉମାନେ ନିୟୋଜିତ, ନିଜ ପ୍ରଭୁଙ୍କ ସେବାରେ ଯୋଉମାନେ ନିୟୋଜିତ, ମାନେ ଅତି ଧର୍ମପରାୟଣ ପ୍ରାଣ ବ୍ୟକ୍ତି ହେବା କଥା, ସେମାନେ ଏତେ ହିଂସ୍ର, ଏତେ ଦୁଷ୍ଟାମି କରିଛନ୍ତି, ବଦମାସି କାମ କରିଛନ୍ତି, ଅପରାଧିକ କାମ କରିଛନ୍ତି ଯେ ମନ୍ଦିର, ଯୋଉ ମନ୍ଦିର କି 56 ଭୋଗ ପାଇଁ ପୃଥିବୀ ପ୍ରସିଦ୍ଧ, ମାନବ ଜାତି ତାକୁ ଜାଣିଛନ୍ତି, ଇଏ ଏଭଳି ମନ୍ଦିର ଯୋଉଠିକି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ତିଆରି ହୁଏ, ଦିଅଁ ଖାଆନ୍ତି, ପ୍ରଭୁ ଖାଆନ୍ତି, ଦେବତାମାନଙ୍କୁ ଅର୍ପଣ କରାଯାଏ ଏବଂ ସମସ୍ତେ ତାକୁ ଖୁସିରେ ଗ୍ରହଣ କରନ୍ତି। ଇଏ ଗୋଟେ ଅତି ଆନନ୍ଦ ଆଉ ଉତ୍ସବ ର ମନ୍ଦିର, ଯୋଉଠି ଲୋକମାନେ ଆସିବା ପାଇଁ ବ୍ୟାକୁଳ ହୁଅନ୍ତି, ଦର୍ଶନ କରନ୍ତି, ପେଟ ପୁରେଇ ସୁସ୍ୱାଦୁ ଖାଦ୍ୟ ଖାଆନ୍ତି ଏବଂ ଗର୍ବିତ ହୁଅନ୍ତି ଯେ ଆମ ହିନ୍ଦୁ ଧର୍ମରେ ଏଭଳି ଶ୍ରୀମନ୍ଦିର ଅଛି, ଯୋଉଠି ଲକ୍ଷ୍ମୀ ପରସୁଛନ୍ତି, ପ୍ରଭୁ ଖାଉଛନ୍ତି, ଆମେ ପାଉଛୁ ଭୋଗ। ଦୁଃଖର ବିଷୟ। ଆଉ ନିଶ୍ଚିତ ଭାବରେ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାରେ ଖିଲାପ ହେଇଛି, ଏତେ ଖିଲାପ ଯେ ପଶିକିରି ପ୍ରାୟ ପାଖାପାଖି 40ଟା ଚୁଲା ଭାଙ୍ଗି ଦେଇଛନ୍ତି ଶାବଳ ବ୍ୟବହାର କରିକିରି। ଏମାନେ ସବୁ ଭିତର ଲୋକ ନୁହଁ, କଣ ବାହାର ଲୋକ କରିଛନ୍ତି ଏଗୁଡ଼ା ସବୁ? ଯଦି ବି ବାହାର ଲୋକ କରିଛନ୍ତି, ଭିତର ଲୋକଙ୍କର ସହାୟତାରେ କରିଛନ୍ତି, ନହେଲେ ଏମିତି କାମ, ଷଡ଼ଯନ୍ତ୍ର କାମ ନଥିଲେ ଏଭଳି ବିଭତ୍ସ କାମ, ନିନ୍ଦନୀୟ କାମ, ଆମକୁ ଅପମାନ ଦେଲା ଭଳିଆ କାମ ଘଟନ୍ତା ନାହିଁ। ଆମେ ନିନ୍ଦାବାଦ କରୁଛୁ, ଅତି ନିନ୍ଦାବାଦ କରିବା ସହିତ କହୁଛୁ କର୍ତ୍ତୃପକ୍ଷମାନଙ୍କୁ ଆହୁରି ସଜାଗ ହୁଅନ୍ତୁ, CCTV camera ଆହୁରି ଲଗାନ୍ତୁ, ଦିନ ରାତି ତାକୁ ଦେଖିଲା ଭଳିଆ ଜଗୁଆଳି ବସନ୍ତୁ। ସେମାନଙ୍କୁ ନ ଏଭଳିଆ ନ ଜଗିଲେ এই ହିଂସ୍ରକାଣ୍ଡ ଘଟି ଚାଲିବ। ଦେଖନ୍ତୁ, ଗୁଳିକାଣ୍ଡ ଘଟି ଯାଉଛି, ହଣାକଟା ଚାଲିଛି। ଏବେ ଦେଉଳ ଭିତରେ, ମନ୍ଦିର ଭିତରେ ଯୋଉଠି ମାନେ ପ୍ରଭୁଙ୍କର ମହାପ୍ରସାଦ ତିଆରି ହୁଏ, ସେ ଚୁଲି ମଧ୍ୟ ଭାଙ୍ଗି ଦିଆଯାଇଛି। ୟାଠୁ ବଳି ନିନ୍ଦନୀୟ କଥା କିଛି ନାହିଁ। କର୍ତ୍ତୃପକ୍ଷମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ଆପଣ ଅଧିକ ସତର୍କ ସଜାଗ ହୁଅନ୍ତୁ, ନହେଲେ ବହୁତ ଦୁଃଖର ବିଷୟ ହେବ, ବହୁ ଅପମାନର ବିଷୟ ହେଇଛି। ୟାକୁ ଆପଣଙ୍କୁ ସୁଧାରିବାକୁ ପଡ଼ିବ।
ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଦର 104 ଟଙ୍କା 61 ପଇସା ଏବଂ ଡିଜେଲ 95 ଟଙ୍କା 87 ପଇସା। ଭୁବନେଶ୍ୱରରେ 111 ଟଙ୍କା 64 ପଇସା ଓ 101 ଟଙ୍କା 39 ପଇସା। ସର୍ବୋଚ୍ଚ ଅଦାଲତରେ ଟଳିଲା ପାକିସ୍ତାନ ସଂସଦ ଭଙ୍ଗ ପ୍ରସଙ୍ଗ, ଏପ୍ରିଲ 6ରେ ହେବ ଶୁଣାଣି। ପୁଟିନଙ୍କ ଉପରେ ପୁଣି ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ୍। ଯୁଦ୍ଧ ପାଇଁ ପୁଟିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ମାମଲା ଆରମ୍ଭ ହେଉ ବୋଲି କହିଛନ୍ତି ବାଇଡେନ୍। ରୁଷିଆ ବିରୋଧରେ ଆହୁରି ଅଧିକ କଟକଣା ଜାରି କରିବା ପାଇଁ ମଧ୍ୟ ସେ ବିଶ୍ୱ ସମୁଦାୟକୁ ଦେଇଛନ୍ତି ଆହ୍ୱାନ। କିଭ୍ ନିକଟସ୍ଥ ବୁଚା ସହରରେ ଶହ ଶହ ଶବ ମିଳିବା ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହ ଦୃଢ଼ ନିନ୍ଦା କରିଛି ମିଳିତ ଜାତିସଂଘ ମହାନିର୍ଦ୍ଦେଶକ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ନିରପେକ୍ଷ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ୟୁକ୍ରେନକୁ ତୁରନ୍ତ ସହାୟତା ଦେବା ପାଇଁ ବିଶ୍ୱ ସମୁଦାୟକୁ ପୁଣି ଥରେ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏପ୍ରିଲ 7ରୁ 105ଟି ପୌର ସଂସ୍ଥାର ଉପାଧ୍ୟକ୍ଷ ଓ ତିନୋଟି ମହାନଗର ନିଗମର ଉପ ମେୟର ପାଇଁ ହେବ ନିର୍ବାଚନ। କଟକ ପାଇଁ 7, ବ୍ରହ୍ମପୁର ପାଇଁ 8 ଏବଂ ଭୁବନେଶ୍ୱର ପାଇଁ 9ରେ ହେବ ନିର୍ବାଚନ। ସକାଳ 10ଟାରୁ 11ଟା ନାମାଙ୍କନ ପତ୍ର ଦାଖଲ, 11ଟାରୁ 12ଟା ପତ୍ର ଯାଞ୍ଚ, ଦିନ 1 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 1:30ରୁ 3:30 ଭିତରେ ଶେଷ ହେବ ନିର୍ବାଚନ। ଅଣାୟତ୍ତ ଆର୍ଥିକ ସ୍ଥିତି ଯୋଗୁଁ ଶ୍ରୀଲଙ୍କାରେ ଜରୁରୀକାଳୀନ ସ୍ଥିତି ଲାଗୁ ହେବା ପରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲୋକେ। କଲମ୍ବୋ ସମେତ ଅନେକ ସ୍ଥାନରେ ହୋଇଛି ବିରୋଧ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେ ଓ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେଙ୍କ ବାସଭବନ ଆଗରେ ଲୋକେ କରିଛନ୍ତି ହୋହାଲ୍ଲା। ହିଂସା ଭୟରେ ବିଜୁଳି କାଟି ଦିଆଯାଇଥିବା ସୂଚନା ମିଳିଛି। ଶ୍ରୀଲଙ୍କା ବିରୋଧୀ ଦଳର ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଏକ ବାର୍ତ୍ତା ପଠାଇ ସମସ୍ତ ପ୍ରକାର ସହଯୋଗ କରିବାକୁ ନିବେଦନ କରିଥିବା ସୂଚନା ମିଳିଛି। ଗତକାଲି କ୍ୟାବିନେଟ୍ରୁ 26 ମନ୍ତ୍ରୀ ଇସ୍ତଫା ଦେବା ପରେ ଚାରି ନୂଆ ମନ୍ତ୍ରୀ ନେଇଛନ୍ତି ଶପଥ। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ରାଷ୍ଟ୍ରପତି ରାଜପାକ୍ସେ। ତେବେ ଏଭଳି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି 11ଟି ବିରୋଧୀ ଦଳ।
ଏବେ ଶ୍ରୀଲଙ୍କା ରାଷ୍ଟ୍ରପତି କହୁଛନ୍ତି କି ବିରୋଧୀ ସହିତ ମିଶିକି ସରକାର ଗଠନ କରିବା ପାଇଁ, ଏହାର କାରଣ କ'ଣ? ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବହୁତ ବଢ଼ିଆ ପ୍ରଶ୍ନ ଆପଣ କଲେ, ଯୋଉଟାକି ସବୁ ଲୋକଙ୍କର ମନରେ ଉଙ୍କି ମାରୁଛି ଯେ ଶ୍ରୀଲଙ୍କାରେ ହଉଛି କ'ଣ, ମାନେ ଏଠି ଏମିତି କି ଅବସ୍ଥା ଘଟିଲା ଯେ ସବୁ ମନ୍ତ୍ରୀ କ୍ୟାବିନେଟ ଛାଡ଼ି ଯିଏ ଯୁଆଡ଼େ ପଳେଇଲେ। ଏଭଳି ଅବସ୍ଥା ପୃଥିବୀରେ କୋଉଠି ହେଇନଥିବ, ଏ ପ୍ରତି ବିରଳ କଥା। ଜାଣିବା କଥା କ'ଣ ପାଇଁ ଏଇଟା ହେଲା। 2-3 ବର୍ଷ ତଳେ ଯୋଉ ମହାମାରୀ ଆସିଲା, ସେତେବେଳେ ସବୁ ପ୍ରକାରର ବ୍ୟବସାୟ ପ୍ରାୟ ବନ୍ଦ, ତାଲା ବନ୍ଦ ସବୁଆଡ଼େ। ଖାଲି ଶ୍ରୀଲଙ୍କାରେ କ'ଣ, ଭାରତରେ କ'ଣ, ସାରା ୟୁରୋପ, ଆମେରିକା ସବୁଆଡ଼େ, ଆଫ୍ରିକା ସବୁଆଡ଼େ ତ ମହାମାରୀ ବ୍ୟାପିଗଲା କରୋନା ଭୂତାଣୁ। ସେତିକି ବେଳରେ ହେଲା କ'ଣ ନା, ଯେଉଁ ଶ୍ରୀଲଙ୍କାର ମୂଳ ସ୍ରୋତ ହେଲା, ମୂଳ ଉତ୍ସ ତାର ରୋଜଗାର, ଦେଶର ମୂଳ ରୋଜଗାରର ଉତ୍ସ ହେଲା ପର୍ଯ୍ୟଟନ ଶିଳ୍ପ। ପର୍ଯ୍ୟଟନ ମାନେ ଲୋକେ ଆସିବେ, ହୋଟେଲରେ ରହିବେ, ଖାଇବେ, ପିଇବେ, ବୁଲିବେ, ଖର୍ଚ୍ଚ କରିବେ, ଗାଡ଼ି ମଟର ଚାଲିବ, ଟ୍ୟାକ୍ସି ଚାଲିବ, ଏଠି ସେଠି ବହୁତ ବିଭିନ୍ନ ସୁନ୍ଦର ଜାଗାକୁ ଯିବେ। ସମସ୍ତେ ଏଥିରେ ବାନ୍ଧି ହେଇକିରି ରୋଜଗାର କରୁଥିଲେ। ସେ ଗୋଟେ ଛନ୍ଦା ହେଇକିରି। ଆପଣ ସିନା ଲୋକ ଗହଳି ହେଲେ ଯାହା କରିବେ, ଲୋକ ଗହଳି ହୋଟେଲ ରହିଲେ ରିକ୍ସା ବାଲା ପଇସା ପାଇବ, ଟ୍ୟାକ୍ସି ବାଲା ପଇସା ପାଇବ, ବସ୍ ବାଲା ପାଇବ, ଯୋଉଠି ରହିବେ ସିଏ ପାଇବ, ଯୋଉଠି ଖାଇବେ ସିଏ ପାଇବ, ଖାଇବା ଲୋକକୁ ଯିଏ ଯୋଗାଉଛି ସିଏ ପାଇବ। ଏ ସବୁ ବନ୍ଦ ହେଇଯିବା ଫଳରେ, ଯେହେତୁ ଗୋଟେ ପର୍ଯ୍ୟଟନ ଭିତ୍ତିକ ରାଷ୍ଟ୍ର, ଯୋଉଟାକି ମୂଳ ଉତ୍ସ ତାଙ୍କର ରୋଜଗାରର, ସେଟା ପୁରା ବନ୍ଦ ହେଇଗଲା। ଲୋକ ପ୍ରାୟ ବୁଝୁନାହାନ୍ତି, ହେଲେ କହୁଛନ୍ତି କ'ଣ ହେଲା ହେଲା। ଇଏ ତ ଗୋଟିଏ ଯେ ଶ୍ରୀଲଙ୍କା ପଇସା ପାଇଲାନି, ଶ୍ରୀଲଙ୍କା ପ୍ରାୟ ଦରିଦ୍ର ହେଇଗଲା। ତା ସାଙ୍ଗରେ ଆଉ ଗୋଟେ ବଡ଼ ଦୁଃଖର କଥା ଘଟିଲା ଯେ ଯୋଉ ବହୁ ଶ୍ରୀଲଙ୍କାବାସୀ ବାହାରେ ବିଦେଶରେ ରହିକି ରୋଜଗାର କରିକି ଦେଶକୁ ପଇସା ପଠାନ୍ତି, ସେଇଟା ମଧ୍ୟ ଶୂନ୍ୟ ହେଇଗଲା। ବହୁତ ପଇସା ତାଙ୍କର ବାହାରୁ ଆସେ, ବହୁତ ବିଦେଶ ଅଞ୍ଚଳରେ ରହିକିରି ଶ୍ରୀଲଙ୍କାବାସୀମାନେ ରୋଜଗାର କରନ୍ତି ବିଭିନ୍ନ କ୍ଷେତ୍ରରେ, ସେଇଟା ରୋଜଗାର ବନ୍ଦ ହେଇଗଲା। ଏ ଦୁଇଟା ବନ୍ଦ ହେଇଯିବା ଫଳରେ ଆଉ ରାଜକୋଷରେ ପଇସା ରହିଲା ନାହିଁ। ଯେତେବେଳେ ବି ସ୍ୱାଭାବିକ ଅବସ୍ଥା ଫେରିଲା, ତାଲା ବନ୍ଦ ଉଠିଲା, ଲୋକମାନେ ଚଳପ୍ରଚଳ କଲେ, ସେବେଳକୁ ପଇସା ନାହିଁ। ଏଭଳି ଅବସ୍ଥା ହେଲା ଯେ ତେଲ ତ କିଣି ପାରିଲେନି, ଜିନିଷ ବାହାରୁ ଖାଦ୍ୟ ପଦାର୍ଥ କିଣି ପାରିଲେନି। 25%ରୁ 1000% ପ୍ରାୟ ଦାମ ବଢ଼ିଗଲା। ଧରନ୍ତୁ କ୍ଷୀର ଲିଟରଟିଏ ପାଖାପାଖି 700 ଟଙ୍କା, ଚାଉଳ କିଲେ 650 ଟଙ୍କା, 500 ଟଙ୍କା, ଏବଂ ତତ୍ଭଳି ଯେତେ ପ୍ରକାର ସେଇ ଅନୁପାତରେ ଅସମ୍ଭବ ଦାମ ଆକାଶ ଛୁଆଁ ହେଇଗଲା। ଲୋକ ଅତିଷ୍ଠ ହେଇଗଲେ, ଖାଇବା ପାଇଲେନି, ରାସ୍ତାରେ ବୁଲି ପାରିଲେନି, କିଛି କରିପାରିଲେନି। ଦେଶରେ ପାଖାପାଖି ଗୋଟେ ଅର୍ଥନୈତିକ ସଙ୍କଟରୁ ଅରାଜକତା ହେଇଗଲା। ଲୋକେ ରାସ୍ତାକୁ ଓହ୍ଲେଇଲେ, ହୁଲସ୍ଥୁଲ କଲେ, ଗୋଡ଼େଇଲେ, ପାଟିତୁଣ୍ଡ କଲେ, ଆନ୍ଦୋଳନ କଲେ, ବାଡ଼େଇବୁ ବାଡ଼େଇବୁ କହିଲେ। ସେତିକି ବେଳେ ସବୁ ମନ୍ତ୍ରୀ କାଟି କ'ଣ କଲେ, ଲାରେ ଭାଇ ମାଡ଼ ଖାଇଯିବାରେ ଚାଲ ପଳେଇଲା। ଯେମିତି ପାଚେରୀ ଡେଇଁକି ଚୋର ଯାଆନ୍ତି, ସେଇଭଳି ସବୁ ମନ୍ତ୍ରୀ ଏକା ଦିନକେ ଛିନଛତ୍ର ହେଇ ଇସ୍ତଫା ଦେଇ ଛୁ ହେଇଗଲେ। ରାଷ୍ଟ୍ରପତି ରାଜପକ୍ଷ ହତବାକ, ହଉଛି କ'ଣ, ଦେଶ ଚାଲିବ କେମିତି? ଯୋଉ ଦେଶରେ ସରକାର ନ ରହିବ, ସେ ଦେଶର ନିଜର ବୈଧତା ରହିବ? ଦେଶ ବୈଧ ହବନି, ଦେଶର ସାର୍ବଭୌମ୍ୟ ଅବସ୍ଥା ରହିବ ନାହିଁ। ଯେମିତି ଗୋଟେ ବୈଧତା ପାଇଁ ରାଷ୍ଟ୍ରର ଲୋକ ଦରକାର, ଭୌଗୋଳିକ ସ୍ଥିତି ଦରକାର, ସରକାର ଦରକାର, ସମ୍ବିଧାନ ଦରକାର ଏବଂ ପଡ଼ୋଶୀ ରାଜ୍ୟମାନେ ତାକୁ ମାନିଥିବା ଦରକାର। ଇଏ ବର୍ତ୍ତମାନ ଏଇ ଅରାଜକତା ଏଭଳି ହେଲା, ଯେ ସମସ୍ତେ ହତବାକ। ସେତିକି ବେଳେ ରାଜପକ୍ଷ ଦେଖିଲେ ଦେଶକୁ ବଞ୍ଚେଇ ରଖିବାକୁ ପଡ଼ିବ। ସାରା ବିଶ୍ୱବାସୀ ଦେଖୁଛନ୍ତି ଦେଶ ଧ୍ୱଂସ ହୋଇଯାଉଛି, ସରକାରର ବୈଧତା ନାହିଁ। ସେ ଅନୁରୋଧ କଲେ, ଭାଇ ଭୁଲିଯାଅ କିଏ କୋଉ ଦଳରେ ଅଛ, ଏଠି ଲଢ଼ାଲଢ଼ି ନାହିଁ, ବିପକ୍ଷ ସପକ୍ଷ କେହି ନାହାନ୍ତି, ଆସ ଜାତୀୟ ସରକାର ଗଢ଼ ଆଉ ଆମେ ଦେଶ ଚଲେଇବା, ଦେଶକୁ ବଞ୍ଚେଇ ରଖିବା, ବୈଧତା ରଖିବା ଏବଂ ସ୍ଥିରତାକୁ ରଖିବା। ବୈଧତା ସ୍ଥିରତା ନ ରହିଲେ ଅରାଜକତା ନିଶ୍ଚୟ ଘଟିବ ଏବଂ ସାରା ବିଶ୍ୱରେ ଏ ଦେଶର କିଛି ପବିତ୍ରତା ରହିବନି, ଦେଶ ବୋଲି ଲୋକ ମାନିବେନି। ସେଇଥିପାଇଁ ଅନୁରୋଧ କଲେ ଏବଂ ଅନୁରୋଧ କରିଛନ୍ତି। ତଥାପି ଜଣେ ମୁଖିଆ ଦି ଦଳ ଅଛନ୍ତି ବିପକ୍ଷ ଦଳର, ସେମାନେ ନାଁ ଧରୁନାହାନ୍ତି, ନାଇଁ ନା ଆମେ ଯିବୁନି, ଆମେ ମିଶିବୁନି, ଏଭଳିଆ ଅବସ୍ଥା ହେଇଛି। କିନ୍ତୁ ଆପଣ ଜାଣିବା ରଖିବା ଉଚିତ ସେ ସଙ୍କଟଟା କାହିଁକି ହେଲା ଏବଂ ରାଜପକ୍ଷ ରାଷ୍ଟ୍ରପତି କାହିଁ ଛଟପଟ ହେଇକରି ଅନୁରୋଧ କରୁଛନ୍ତି ଯେ ଜାତୀୟ ସରକାର ଗଢ଼ାଯାଉ, ଦେଶ ବଞ୍ଚିବ।
ଭାରତର ଜାତୀୟ ସୁରକ୍ଷା ନେଇ ମିଥ୍ୟା ସୂଚନା ପ୍ରସାରଣ କରୁଥିବା 22ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଚ୍ୟାନେଲ ମଧ୍ୟରେ 18ଟି ଭାରତ ଓ 4ଟି ପାକିସ୍ତାନରୁ ପରିଚାଳିତ। ଏଥିସହିତ 3ଟି ଟ୍ୱିଟର ଆକାଉଣ୍ଟ, ଗୋଟିଏ ଫେସବୁକ୍ ଆକାଉଣ୍ଟ ଓ ଗୋଟିଏ ନ୍ୟୁଜ୍ ୱେବସାଇଟ୍ ମଧ୍ୟ କରାଯାଇଛି ବନ୍ଦ। ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ବିଜେପି କଲେଜରେ 8 ଜଣ ପିଲା ନାମ ଲେଖାଇଥିବା ଅଭିଯୋଗ ଆସିଛି। ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି କଲେଜ ଅଧ୍ୟକ୍ଷ ନିରଞ୍ଜନ ମିଶ୍ର। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ ଜାଲିଆତି, ଠକାମି ଦଫା ଲଗାଇଛି ପୋଲିସ।
ଯେଉଁମାନଙ୍କର ସବୁ fake, not issued from this office, ତେଣୁ ସେମାନଙ୍କ ନାଁରେ ଆମେ ସବୁ ଗଭର୍ଣ୍ଣର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଫଆଇଆର୍ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରୁ।
5 ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳକୁ ସୁଦୃଢ଼ କରିବା ପାଇଁ କସରତ ଆରମ୍ଭ କରିଛନ୍ତି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଖୁବ୍ ଶୀଘ୍ର ଡକାଯିବ କାର୍ଯ୍ୟକାରିଣୀ ବୈଠକ। ଦେଶ ପାଇଁ କଂଗ୍ରେସ ନିହାତି ଦରକାର ବୋଲି ସଂସଦୀୟ ଦଳ ବୈଠକକୁ କହିଛନ୍ତି ସୋନିଆ ଗାନ୍ଧୀ। ଦଳକୁ ମଜବୁତ କରିବାକୁ ହେଲେ ପାରସ୍ପରିକ ମତଭେଦ ଭୁଲି ସଭିଙ୍କୁ ଏକାଠି ହେବାକୁ ପଡ଼ିବ। ବିଜେପି କେବେ ବି ସୁଧୁରିବ ନାହିଁ ବୋଲି ମଧ୍ୟ କହିଛନ୍ତି ସୋନିଆ। ଶେଷ ହୋଇଛି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ। ଆଜି ବିଜେଡିର ସମସ୍ତ ସାଂସଦ ଉପସ୍ଥିତ ରହି ଶ୍ରୀ ପାତ୍ରଙ୍କୁ ଦେଲେ ବିଦାୟୀ ସମ୍ବର୍ଦ୍ଧନା। ସମସ୍ତ ସାଂସଦମାନଙ୍କୁ ଧନ୍ୟବାଦ ଦେଇ ସସ୍ମିତ ଜଣାଇଛନ୍ତି ଯେ ମୋ ଉପରେ ଆଶା ଓ ଆସ୍ଥା ପ୍ରକଟ କରି ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଥିବାରୁ ମୁଖିଆ ନବୀନ ପଟ୍ଟନାୟକଙ୍କ ପ୍ରତି ମୁଁ ଅଶେଷ ଭାବେ କୃତଜ୍ଞ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସାଂସଦ ସସ୍ମିତ ପାତ୍ର। 1988 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ତଥା ନେପାଳରେ ଭାରତୀୟ ରାଷ୍ଟ୍ରଦୂତ ବିନୟ ମୋହନ କ୍ୱାତ୍ରା ହେଲେ ଭାରତର ନୂଆ ବୈଦେଶିକ ସଚିବ। ବର୍ତ୍ତମାନର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲାଙ୍କୁ ଜି-20 ସମିଟ୍ର ସଂଯୋଜକ ଦାୟିତ୍ୱ ମିଳିବା ଖବର ମିଳୁଛି। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ହେବେ ପୂର୍ବତନ ମୁଖ୍ୟ ବିଚାରପତି ଗୁଲଜାରା ଅହମ୍ମଦ, ଘୋଷଣା କଲେ ଇମ୍ରାନ ଖାନ। ଚଳିତ ମାସରେ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଜନସନଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ସ୍ୱାସ୍ଥ୍ୟ, ବିଜ୍ଞାନ, ପ୍ରତିରକ୍ଷା, ପାଣିପାଗ ବିଷୟରେ ବି ହୋଇପାରେ ଚୁକ୍ତି। 2.5 ବର୍ଷର କାର୍ଯ୍ୟନିର୍ବାହ ପରେ ପାକିସ୍ତାନର ଜାତୀୟ ନିରାପତ୍ତା ପରାମର୍ଶଦାତା ଏନ୍ଏସ୍ଏ ମୋଇଦ ୟୁସୁଫ ଦେଲେ ଇସ୍ତଫା। ଦେଶ ପାଇଁ କାର୍ଯ୍ୟ ସୁଯୋଗ ଦେଇଥିବାରୁ ଇମ୍ରାନ ଖାନଙ୍କୁ ଜଣାଇଲେ ଧନ୍ୟବାଦ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ପାଇଁ ଆମେରିକାକୁ ଦାୟୀ କଲା ରୁଷିଆ। ଇମ୍ରାନ ଖାନଙ୍କ ରୁଷିଆ ଗସ୍ତ ଯୋଗୁଁ ଏଭଳି ଅଭିଯୋଗ ଆଣିଛି ଆମେରିକା। ଇମ୍ରାନ ଖାନଙ୍କୁ ମିଳିଛି ରୁଷିଆର ସମର୍ଥନ। 41 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ ସମାଧାନର ବାଟ ଦିଶୁନି, ଚାରିଆଡ଼େ ମୃତ୍ୟୁର ହାହାକାର। ଆକ୍ରମଣରେ କିଭ୍, ଖାର୍କିଭ୍, ମାରିଉପୋଲ ସହର ଛାରଖାର। ଲ୍ୟାଣ୍ଡ ମାଇନ୍ ବ୍ୟବହାର ବନ୍ଦ କରିବାକୁ ଦାବି କରିଛି ୟୁକ୍ରେନ। ଆଜି ଜାତିସଂଘ ସୁରକ୍ଷା ପରିଷଦକୁ ସମ୍ବୋଧିତ କରୁଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। କର୍ଣ୍ଣାଟକରେ ଆରମ୍ଭ ହୋଇଛି ଏକ ସାମ୍ପ୍ରଦାୟିକ ବିବାଦ। ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ମାସରେ ମସଜିଦ୍ ନମାଜ ପାଠ ଡାକବାଜିରେ କରାଯାଉଛି। ବଜରଙ୍ଗ ଦଳ ଓ ଶ୍ରୀରାମ ସେନା ସଂଗଠନ ଡାକବାଜି ବ୍ୟବହାର ଉପରେ ପ୍ରତିବନ୍ଧକ ଦାବି କରିଛନ୍ତି। ସରକାର ଏଭଳି ସମ୍ବେଦନଶୀଳ ମାମଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପୋଲିସକୁ ଦେଇଛନ୍ତି ନିର୍ଦ୍ଦେଶ। ବଜରଙ୍ଗ ଦଳ କହିଛି ଯେ ନମାଜ ପାଠକୁ ନୁହେଁ, ଡାକବାଜି ବ୍ୟବହାରକୁ ବିରୋଧ କରାଯାଉଛି। ତାତି ବଢ଼ି ଚାଲିଛି। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଗତକାଲି 42.6 ଡିଗ୍ରୀରେ ବଲାଙ୍ଗୀର ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର।
ଏପ୍ରିଲ 6ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।
ହେଡଲାଇନ୍ସ ପ୍ରାୟୋଜକ MGM mineral.